ପୂଇଁତଲା ଅଞ୍ଚଳରେ ଦୀର୍ଘଦିନ ହେବ ଲୁଟ ରାହାଜାନୀ ଅଭିଯୋଗରେ ପୋଲିସ ଆଜି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ଥିବା ସୂଚନା ଦେଇଛି ବଲାଙ୍ଗୀର ପୋଲିସ। ଗିରଫ ଅଭିଯୁକ୍ତମାନେ ସୋନପୁର ଜିଲ୍ଲାର ତରଭା ବ୍ଲକ ଅନ୍ତର୍ଗତ କମସରା ଗ୍ରାମର ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସଡିପିଓ ପ୍ରଦୀପ ସାହୁ।
ଗତ 4/4/2024 ତାରିଖ ଦିନ ବୁବେଲ ଗାଁ ପାଖରେ, ତାର ଗାଁର ଏଣ୍ଟ୍ରି ପଏଣ୍ଟ ତା ପୂର୍ବରୁ, ଜଷ୍ଟ ଗାଁ ପୂର୍ବ ମୁଣ୍ଡ ପୂର୍ବରୁ ଭାରତ ଫଇନାନ୍ସ ଲିମିଟେଡ଼ର କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି ହେମଚନ୍ଦ୍ର ରଣା, ସେ 1,39,000 ଟଙ୍କା ଫାଇନାନ୍ସ ପଇସା କଲେକ୍ସନ୍ କରିକିରି ତାଙ୍କର ମୋଟର ସାଇକେଲ ଯେତେବେଳେ ଫେରୁଥିଲେ, ଗାଁ ପାରି ହେଇକିରି ବାହାରକୁ ଆସିଲା ବେଳେ ଦୁଇ ଜଣ ଅନନୋନ୍ କଲପ୍ରିଟ୍ ସେ ତାଙ୍କର ଅଟକେଇକିରି ଆଇସୋଲେଟେଡ଼ ଜାଗାରେ ତାଙ୍କୁ ପିଟାମରା କରିକିରି ତାଙ୍କଠାରୁ 1,39,000 ଟଙ୍କା ସ୍ନାଚ୍ କରି ନେଇ ପଳାଇ ଯାଇଥିଲେ। ସେଇ ଉପରେ ଗୋଟେ ଆମର ପୂଇଁତଲା ଥାନାରେ ଗୋଟେ କେସ୍ ହେଇଥିଲା। କେସ୍ ନମ୍ବର 152/2024, 394 ଆଇପିସିର ଗୋଟେ କେସ୍ଟେ ରେଜିଷ୍ଟର୍ଡ଼ ହେଇଥିଲା। ସେଇ କେସ୍କୁ ଆମର ପୂଇଁତଲା ଥାନା ଆଇଆଇସି ଏବଂ ତାଙ୍କର ଟିମ୍ ଏସ୍ପିଙ୍କ ନିର୍ଦ୍ଦେଶରେ ଫଲୋଅପ୍ କରିଥିଲେ। ଫଲୋଅପ୍ କରିକିରି ଜଣାପଡ଼ିଲା କି ଦୁଇ ଜଣ ଭେଟେରାନ୍ କ୍ରିମିନାଲ, ଯେଉଁମାନେ କି ଏଇ ଟାଇପ୍ର କ୍ରାଇମ୍ ଆଗରୁ ଇନଭଲ୍ଭ ଥିଲେ, ତାଙ୍କର ଘର ସୋନପୁର ଜିଲ୍ଲା କଂସରା ଗାଁରେ, ତରଭା ଥାନା ଅଣ୍ଡରରେ, ତାଙ୍କୁ ଧରା ହେଇଛି। ତାଠାରୁ ଯେଉଁ ଇନଭଲ୍ଭ 22,000 ଟଙ୍କା ଆଉ କିଛି ଗୋଲ୍ଡ ରିଙ୍ଗଟେ, କିଛି ATM card ଆଉ ଯେଉଁ ଇନଭଲ୍ଭ ମୋଟର ସାଇକେଲ, ଏସବୁ ତାଠାରୁ ସିଜର ହେଇଛି ଆଉ ତାକୁ ଆରେଷ୍ଟ କରାହେଇଛି, ତାକୁ ଫରୱାର୍ଡ଼ କରାଯାଇଛି। ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଆଗରୁ ଏଥିରେ ସେ ଯେଉଁ ବରୁଣ ନାଗ, ଯିଏକି କଂସରା ଗାଁର ବରୁଣ ନାଗ ନାଁରେ 7ଟା କ୍ରିମିନାଲ କେସ୍ ଏବଂ ଆଦର୍ଶ ସାହୁ ନାଁରେ ଏଇ 14ଟା କ୍ରିମିନାଲ କେସ୍, ଏଇ ଟାଇପ୍ର ରବରି, ଛିନତାଇ ଏଇ ଟାଇପ୍ର କେସ୍ ଅଛି। ଏଇ ଟାଇପ୍ର କେସ୍ ମଧ୍ୟ ସେମାନେ ଆଉ ଏଇ ରିସେଣ୍ଟଲି ଆଉ ତିନୋଟି କେସ୍ରେ ମଧ୍ୟ ଇନଭଲ୍ଭ ହେବାର ସେମାନେ ସ୍ୱୀକାର କରିଛନ୍ତି। ସେଥିରେ ମଧ୍ୟ ତାଙ୍କୁ ରିମାଣ୍ଡ ଦିଆଯିବ ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଭେଟେରାନ୍ କ୍ରିମିନାଲ ଦୁଇଟା ଆରେଷ୍ଟ ହେଇଛନ୍ତି, ଆମେ ତାଙ୍କୁ ଫରୱାର୍ଡ଼। ଆଉ ଜଣେ ଅଭିଯୁକ୍ତ ଅଛନ୍ତି, ଆମେ ତାଙ୍କୁ ଆରେଷ୍ଟ, ବର୍ତ୍ତମାନ ଫେରାର ଅଛନ୍ତି, ଆମେ ତାଙ୍କୁ ଶୀଘ୍ର ଆରେଷ୍ଟ କରିବୁ। ମାନେ ହାବିଚୁଆଲ ଅଫେଣ୍ଡର ଅଛନ୍ତି ଏମାନେ। ଆକ୍ଚୁଆଲି ପର୍ଟିକୁଲାରଲି ଏଇ ଯେଉଁ ଫାଇନାନ୍ସ ଲୁଟ୍ କରୁଛନ୍ତି, ଯେତେବେଳେ ଫାଇନାନ୍ସ ଏମ୍ପ୍ଲୟ ମାନେ କଲେକ୍ସନ୍ କରିକିରି ଫେରନ୍ତି, ଏମାନେ ଟ୍ରାକ୍ ରଖିଥାନ୍ତି ତାଙ୍କୁ ଆଉ ଆଇସୋଲେଟେଡ଼ ଜାଗାରେ ତାଙ୍କୁ ଆଟାକ୍ କରିକିରି ତାଙ୍କଠାରୁ ପଇସାକୁ ଛଡ଼େଇକି। ଏମାନେ ସୋନପୁର ଆଉ ଆମର ବଲାଙ୍ଗୀର ଏଇ ଦୁଇଟି ଜିଲ୍ଲାରେ ପୁରା ଆକ୍ଟିଭ ଅଛନ୍ତି ଆଉ ସେ ଜିଲ୍ଲାରେ ଫାଇନାନ୍ସ ଲୁଟ୍ରେ ଇନଭଲ୍ଭ ଅଛନ୍ତି, ଯେଉଁଟାକି ଆମର ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ ଜଣଙ୍କ ନାଁରେ 7ଟା ଆଉ ଜଣଙ୍କ ନାଁରେ 14ଟା କେସ୍ ର ପ୍ରମାଣ ମିଳିଛି। ଆମର ଅଛି ତୁଷୁରା, ଦେଓଗାଁ ଆଣ୍ଡ ପୁଇଁତଳା ଏରିଆରେ ସେମାନେ ଆକ୍ଟିଭଲି ମାନେ ଏଥିରେ ଅଛନ୍ତି ଆଉ ସୋନପୁର ଜିଲ୍ଲାରେ କିଛି କେସ୍ରେ ମଧ୍ୟ ଅଛନ୍ତି, ଯେଉଁଟାକି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଆଗକୁ ଗଲେ ଜଣାପଡ଼ିବ ସେମାନେ ଆଉ କେତେ କେସ୍ରେ।